ମୁଁ ପଇସା, ମୁଁ ପଇସା। ମୋ ପାଇଁ ସାରା ଜଗତ ଆଗେଇ ଚାଲିଛି। ମୋ ପାଇଁ ସ୍ୱପ୍ନ କିଣା ବିକା ବି ଚାଲିଛି। ଦୁନିଆର ସବୁଠୁ କଠିନ ପ୍ରଶ୍ନ ମୁଁ, ଏବଂ ଉତ୍ତର ବି ମୁଁ। ମୁଁ, କେବଳ ମୁଁ, ମୁଁ, କେବଳ ମୁଁ। ସ୍କୁଲରେ ଦେଲେ ଫିସ୍, ମନ୍ଦିରରେ ଦେଲେ ଦକ୍ଷିଣା, ବାହାଘରରେ ଦେଲେ ଯୌତୁକ, ଛାଡ଼ପତ୍ରରେ ଦେଲେ ଗୁଜୁରା ଭତ୍ତା, ତମେ ଯାହାକୁ ଦଉଛ କରଜ, ଅଦାଲତରେ ଦେଲେ ଜୋରିମାନା, ସରକାର ନିବୃତ୍ତ ହେଲେ ପେନସନ, ସରକାର ନେଲେ କର, ଅପହରଣ ହେଲେ ଫିରତି, ହୋଟେଲରେ ଦେଲେ ଟିପ୍, ବ୍ୟାଙ୍କକୁ ଉଧାରି ନେଲେ ଋଣ, ଶ୍ରମିକମାନଙ୍କ ପାଇଁ ବେତନ, ମୂଲ ଲାଗୁଥିବା ଲୋକକୁ ମଜୁରୀ, ସତ୍ୟକୁ ଲୁଚେଇବା ପାଇଁ ଲାଞ୍ଚ, ମତେ ଦେଲେ ଗିଫ୍ଟ। କାହିଁକି ନା ମୁଁ ପଇସା, ମୁଁ ପଇସା, ମୁଁ କେବଳ ମୁଁ, ମୁଁ କେବଳ ମୁଁ। ମଲା ପରେ ତମେ ମତେ ଉପରକୁ ନେଇପାରିବନି, ହେଲେ ମୁଁ ତୁମକୁ ବଞ୍ଚିଥିବା ଅବସ୍ଥାରେ ଉପରକୁ ପଠାଇ ପାରିବି। ମୁଁ ଭଗବାନ ନୁହେଁ, ହେଲେ ଦୁନିଆ ମତେ ଭଗବାନ ଠାରୁ ଅଧିକା ବିଶ୍ୱାସ କରେ। ମତେ ତୁମେ ପସନ୍ଦ କର, ହେଲେ ଏତେ ପସନ୍ଦ କରନି ଯେ ସମାଜ ତୁମକୁ ଅପସନ୍ଦ କରୁ। ମୋ ଅବସ୍ଥା ଲୁଣ ପରି, ଯାହା ଜରୁରୀ ତ ଅଟେ, ହେଲେ ଆବଶ୍ୟକ ଠାରୁ ଅଧିକ ହେଲେ ପୁରା ସ୍ୱାଦ ବିଗାଡ଼ି ଦିଏ। ମୁଁ ଗୋଟେ କାଗଜ ଟୁକୁଡ଼ା, ହେଲେ ମୁଁ ନିର୍ଦ୍ଧାରିତ କରେ କି ସମାଜ ତୁମକୁ କେତେ ଇଜ୍ଜତ କରେ। ମୁଁ ତୁମ ପାଖେ ଅଛି, ତେଣୁ ତୁମର ମୁଁ ତୁମ ପାଖେ ନାହିଁ। ତୁମର ନୁହେଁ, ହେଲେ ଯଦି ମୁଁ ତୁମ ପାଖେ ଅଛି, ତାହେଲେ ସବୁ କିଛି ଆପଣଙ୍କ ପାଖେ ଅଛି। ମୁଁ ନୂଆ ନୂଆ ସମ୍ପର୍କ ଯୋଡ଼ିଥାଏ, ହେଲେ ପୁରୁଣା ସମ୍ପର୍କକୁ ବିଗାଡ଼ି ଦିଏ। ଦୁନିଆରେ କଳି ଝଗଡ଼ା, ମାର ପିଟା, ଚୋରି ଡକାୟତ, ଅପହରଣ, ଜନ୍ମ ମୃତ୍ୟୁ, ଦୁଃଖ ସୁଖ, ଚେର, ସବୁଠାରେ ମୁଁ, ସବୁଠାରେ ମୁଁ। କାହିଁକି ନା ମୁଁ ପଇସା, ମୁଁ ପଇସା। ହେଲେ କେଜାଣି କାହିଁକି ସାରା ଦୁନିଆ ମୋ ପଛେ ପାଗଳଙ୍କ ଭଳି ଦୌଡୁଛି। ମୁଁ କେବଳ ମୁଁ, ମୁଁ ପଇସା, ମୁଁ କେବଳ ମୁଁ, ମୁଁ କେବଳ ମୁଁ, ମୁଁ କେବଳ ମୁଁ।